ରୋହିତ ଶର୍ମା କାହିଁକି ନାଚି ନାଚି ବିଶ୍ୱକପ୍ ଆଣିବାକୁ ଯାଇଥିଲେ, ତା ପଛର ସେଇ କାହାଣୀ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ସମୟରେ ଏକଥାର ଖୁଲାସା କରିଛନ୍ତି ବିଶ୍ୱ ବିଜେତା ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା। ଏଥିସହ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା କିଙ୍ଗ କୋହଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମ୍ୟାଚ୍ ପୂର୍ବରୁ କୋହଲି ରୋହିତ ଶର୍ମାଙ୍କୁ କହିଥିଲେ, ସେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏହାର ଜବାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ରୋହିତ ଶର୍ମା। ଆପଣ ଦେଖନ୍ତୁ ଏହି ରିପୋର୍ଟ ଏବଂ ଜାଣନ୍ତୁ କ'ଣ କହିଥିଲେ।
ଭାରତ ଯେତେବେଳେ ଟି20 ବିଶ୍ୱକପ୍ ଜିତିଲା, ସାରା ଦେଶରେ ସେଲିବ୍ରେସନ ଆରମ୍ଭ ହୋଇଗଲା। ଆଉ ସେତେବେଳେ କପ୍ ଆଣିବା ପାଇଁ ଏମିତି ନାଚି ନାଚି ଯାଇଥିଲେ ରୋହିତ ଶର୍ମା। ଏହା ପଛରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ରୋହିତଙ୍କୁ ଏଭଳି କରିବା ପାଇଁ ପରାମର୍ଶ ଦେଇଥିଲେ ଚହଲ ଓ କୁଲଦୀପ। ସେମାନେ ରୋହିତ ଶର୍ମାଙ୍କୁ କହିଥିଲେ, ସିଧା ସିଧା ଭାବେ ଯାଇକି କପ୍ ଆଣିବେ ନାହିଁ, କିଛି ଗୋଟିଏ ଅଲଗା କରିବେ।
लेकिन रोहित, मैंने दो एक्सट्रीम चीजें देखी, इसमें मुझे इमोशंस नजर आ रहा था। और जब तुम ट्रॉफी लेने जा रहे थे, जो नृत्य होता है।
सर, उसके पीछे ये था कि जैसे हम सबके लिए इतना बड़ा मोमेंट था वो, और हम सब लोग इस चीज का इतने साल से इंतजार कर रहे थे। तो मुझे लड़कों ने बोला कि आप सिर्फ ऐसे ही मत जाना चलकर, कुछ अलग करना।
तो ये चहल का आइडिया था क्या?
चहल और कुलदीप, चहल और कुलदीप।
अच्छा।
1983ରେ କପିଲ ଦେବ, 2007 ଓ 2011ରେ MS Dhoni ଏବଂ 2024ରେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଇତିହାସର ଏ ସଫଳତା ଏକ ବିରଳ ସଫଳତା, ଯାହା ରୋହିତଙ୍କ କଥାବାର୍ତ୍ତାରୁ ବେଶ ବାରି ହେଉଥିଲା।
बहुत बार हमारे पास, बिल्कुल पास में आया था वर्ल्ड कप, बट हम आगे नहीं जा सके। लेकिन इस बार सब लोगों की वजह से हम उस चीज को हासिल कर सके। तो वो पिच मेरे लिए बहुत, मतलब ये था कि उस पिच पे हमने जो भी हमने किया उस पिच पे किया, तो इसलिए वो बस उस मोमेंट पे वो हो गया मेरे से। हम लोगों ने, पूरे टीम ने इस चीज के लिए इतना मेहनत किया था और वो मेहनत हमारी रंग लाई उस दिन।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ସମୟରେ ବିରାଟ କୋହଲିଙ୍କର ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ବିଶ୍ୱକପ୍ ଫାଇନାଲରେ କୋହଲିଙ୍କ ପ୍ରଦର୍ଶନ ତାଙ୍କୁ ସବୁଦିନ ପାଇଁ କିଙ୍ଗ କୋହଲି ବନାଇ ଦେଇଛି। ଫାଇନାଲ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ କଥା ହେଉଥିଲେ ବିରାଟ। କହିଥିଲେ ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏହାର ଉତ୍ତରରେ ରୋହିତ ତାଙ୍କୁ କହିଥିଲେ, ଠିକ୍ ସମୟରେ ସେ ପ୍ରଦର୍ଶନ କରିବେ ବୋଲି ତାଙ୍କର ବିଶ୍ୱାସ ରହିଛି।